ପ୍ରଥମ ଥର ଲାଗି ଝାରସୁଗୁଡ଼ା ସହରରେ ସିଆଇଆଇର ଶିଳ୍ପ ସମ୍ମିଳନୀ ଆରମ୍ଭ ହୋଇଛି। ସିଆଇଆଇ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ହେଉଥିବା ଏ ସମ୍ମିଳନୀ 19 ତାରିଖରେ ଆରମ୍ଭ ହୋଇଥିବା ବେଳେ 21 ତାରିଖରେ ଶେଷ ହେବ। ସମ୍ମିଳନୀରେ 100ରୁ ଅଧିକ ଛୋଟ ବଡ଼ ଶିଳ୍ପ ସଂସ୍ଥାର ଶିଳ୍ପ ପ୍ରଦର୍ଶନୀ ଲାଗିଛି। ଏହା ବ୍ୟତୀତ 500ରୁ ଅଧିକ ସିଇଓ ଏବଂ ସିଏକ୍ସଓ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମ ଦିନରେ 11ଟି କମ୍ପାନୀ ଭିନ୍ନ ଭିନ୍ନ ଶିଳ୍ପ ସ୍ଥାପନ ନେଇ ରାଜ୍ୟ ସରକାରଙ୍କ ସହିତ ଚୁକ୍ତି କରିଛନ୍ତି। ଏହି କ୍ରମରେ 23,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ରହିଥିବା ବେଳେ 15,000ରୁ ଅଧିକ ଲୋକଙ୍କ ନିୟୋଜନ ହେବ ବୋଲି କମ୍ପାନୀଗୁଡ଼ିକ ଆଶା ପ୍ରକାଶ କରିଛନ୍ତି।
ଏଇ କଳକାରଖାନା ଗୁଡ଼ିକର ଗୁଡ଼ାଏ ଯନ୍ତ୍ରପାତି, ଗୁଡ଼ାଏ ର ମେଟେରିଆଲ, ଡାଉନଷ୍ଟ୍ରିମ୍ ଆନସିଲିଆରୀ ଆବଶ୍ୟକତା ଅଛି। ତେଣୁ ଏ ଅଞ୍ଚଳରେ ଏଇ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ବେନିଫିଟ୍ ନେଇକି ଆମେ ଏ ଅଞ୍ଚଳରେ କେମିତି ଅଧିକ ଶିଳ୍ପ ସୃଷ୍ଟି କରିବା, ଯାହାଫଳରେ ଏମ୍ପ୍ଲୟମେଣ୍ଟ ଅଧିକ ସୃଷ୍ଟି ହେବ। ତେଣୁ ସେଇଥିପାଇଁ ଆମେ ନିଷ୍ପତ୍ତି କଲୁ। ଆଉ ତା ସହିତ ବିଜୁ ଏକ୍ସପ୍ରେସ୍ we, ଆମେ ଯେଉଁଟା ରାଉରକେଲାଠୁ ମୋଟୁ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି କରିଛେ, ସେ ରାସ୍ତାକୁ ଆମେ ଆମର ଯଦି ଦେଖିଥିବେ, ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ ଯେଉଁ ନଭେମ୍ବର 2022 ମସିହାରେ ପବ୍ଲିଶ ହେଲା, ସେଥିରେ ଆମେ ବିଜୁ ଏକ୍ସପ୍ରେସ୍ we ପାଇଁ ଗୋଟେ ସ୍ୱତନ୍ତ୍ର, ବିଜୁ ଇକୋନୋମିକ୍ କରିଡର ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ କରିଛୁ, ଯେଉଁଠି ଅନ୍ୟ ଜାଗାରେ ଯେଉଁଠି 20% ସବସିଡ଼ି ଦିଆହେଉଥିଲା, ଇନସେଣ୍ଟିଭ୍ ଦିଆହେଉଥିଲା, ଏଠି ଆମେ ତାକୁ ବଢ଼େଇକି 30% କରୁଛୁ। ଯେଉଁଠି 30% ଦିଆହେଉଥିଲା, ଏଠି 40%, 50% କରୁଛୁ ଆମେ, ସୋ that ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଅଧିକ ଇଣ୍ଡଷ୍ଟ୍ରି ଆଣିବା।
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଯୋଗଦେଇ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ବିକାଶ ଧାରା ପହଞ୍ଚାଇବାରେ ସରକାରଙ୍କ ଆଭିମୁଖ୍ୟ ବାବଦରେ କହିଥିଲେ।
ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା ହେଉଛି ଗୋଟେ ଶିଳ୍ପ କେନ୍ଦ୍ର ଏବଂ ଝାରସୁଗୁଡ଼ା ମାନେ ଝାରସୁଗୁଡ଼ା ନୁହେଁ, ଝାରସୁଗୁଡ଼ା ମାନେ ରାଉରକେଲା, ଲାଠିକଟା, ରାଜଗାଙ୍ଗପୁର, କାଁସବାହାଲ, ବେଲପାହାଡ଼, ବ୍ରଜରାଜନଗର, ଶାସନ, ରେଙ୍ଗାଲି, ହୀରାକୁଦ। ତ ଏ ଅଞ୍ଚଳରେ ଯେତିକି ବଡ଼ ବଡ଼ industry, small industry, medium industry ଯେନ୍ ଆସୁଛେ, ତାର ମୁଇଁ କହିଲେ ଅତ୍ୟୁକ୍ତି ନାଇଁ ହେବା ଯେ ଝାରସୁଗୁଡ଼ା ହେଉଛି ତାର ସିମ୍ବଲ। ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ ଅଞ୍ଚଳକେ ବହୁତ ପ୍ରାୟୋରିଟି ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଏ ଅଞ୍ଚଳରେ ଶିଳ୍ପର ପ୍ରସାର ଲାଗି ଯାହା ବି ଦରକାର ସରକାରଙ୍କ ତରଫରୁ କରାଯିବା ଆଉ କରାଯାଉ।
ଭାରତର ସର୍ବବୃହତ୍ ଆଲୁମିନିୟମ ଉତ୍ପାଦକ କମ୍ପାନୀ ବେଦାନ୍ତ ଝାରସୁଗୁଡ଼ାର ମୁଖ୍ୟ ପରିଚାଳନା ଅଧିକାରୀ ସୁନୀଲ ଗୁପ୍ତା କହିଥିଲେ।
और आज जैसे कि आप सबको मालूम है कि झारसुगुड़ा एक इंडस्ट्रियल हब है उड़ीसा का, ना कि उड़ीसा का, पूरे भारतवर्ष का। और इसको गवर्नमेंट ऑफ उड़ीसा जो सीआईआई के साथ मिलकर इसको प्रोजेक्ट कर रही है कि झारसुगुड़ा एक इंडस्ट्रियल हब है। यहाँ पर सबसे बड़ा एल्यूमिनियम प्लांट है, यहाँ पे स्टील प्लांट है, यहाँ पे पावर प्लांट है। सबसे ज़्यादा कोल हम यहाँ पर पैदा करते हैं, भारत का सबसे ज़्यादा एमसीएल में। तो एक झारसुगुड़ा को एक अलग पहचान, साथ साथ झारसुगुड़ा को इससे फ़ायदा ये होगा कि हमारी जो बड़ी इंडस्ट्रीज़ हैं उसमें सरकार के साथ मिलकर, सीआईआई के साथ मिलकर छोटे एंटरप्रेन्योर्स जो होते हैं, जो मीडियम स्केल और माइक्रो स्केल की जो इंडस्ट्रीज़ है, उनको हम लोग कैसे अपने साथ इंगेज करें। जैसे कि आपको बताया कि वेदांता में एल्यूमिनियम पार्क है, जैसे कि आज हमारे यहाँ एक सेंचुरी एल्यूमिनियम एक्सट्रूशन से हम लोगों ने आज टाई अप किया, एमओयू किया। छोटी छोटी राइस मिल्स हैं, इनको हम लोग स्किल डेवलपमेंट कैसे लगे, उनकी क्या ज़रूरत है, उनको लॉजिस्टिक्स में क्या ज़रूरत है, उस पर 2 दिन यहाँ पर डिस्कशन होगा और उनके क्या चैलेंजेस है उसका सॉल्यूशन निकालेंगे, जिससे कि जो छोटे बिजनेसमैन है, छोटे जो एंटरप्रेन्योर है, उनको कैसे फ़ायदा मिले और उनको मेन हम लोग मुख्य धारा में कैसे जोड़ें।
ବିଦ୍ୟୁତ୍ ବିତରଣ ଭଳି ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଦାନକାରୀ ଟିପିଡବ୍ଲ୍ୟୁଓଡିଏଲ୍ର ସିଇଓ କହନ୍ତି, ବିକାଶ ଯଦି ଗୋଟିଏ ରଥ ହୁଏ ତାହେଲେ ଶିଳ୍ପ ତାହାର ଘୋଟକ ହେବ, କାରଣ ଶିଳ୍ପ ବିନା ବିକାଶ ଅସମ୍ଭବ। ଆଶା କରାଯାଉ ଏହି ଶିଳ୍ପ ସମ୍ମିଳନୀର ଲାଭ ଛୋଟ ଏବଂ ମଧ୍ୟମ ବ୍ୟବସାୟୀଙ୍କୁ ମିଳିବ, ନୂତନ ନିଯୁକ୍ତି ସୃଷ୍ଟି ହେବ ଏବଂ ବେରୋଜଗାରୀ ସମସ୍ୟା ଦୂର ହେବ।
इस तरह से अगर हम देखें तो टीपीडब्ल्यूडीएल की तरफ से हमारा भी ये प्रयास रहेगा कि जितनी मैक्सिमम इंडस्ट्रीज़ यहाँ पर आए, उनके लिए हम अपनी तरफ से पावर परचेस एग्रीमेंट करके रखें, ताकि ट्रांसमिशन कॉरिडोर बना के रखें, प्लस 24/7 round the clock कैसे स्टेबल और रिलायबल पावर हम इनको दे सकते, इस तरह से इस डायरेक्शन में हम काम करें। तो।
तो इसीलिए आज हम इसके प्रोग्राम में शामिल होने आए थे, ताकि हम देखना चाहते थे जिस तरह का यहाँ पर ग्रोथ हो रहा है, उस तरह से हम अपना नेटवर्क ग्रोथ और लोगों को रिलायबल पावर सप्लाई देने की डायरेक्शन में काम करेंगे।
ଝାରସୁଗୁଡ଼ାରୁ ପ୍ରଭୁଦତ୍ତ ପୂଜାରୀଙ୍କ ରିପୋର୍ଟ, ସମାଜ ଲାଇଭ୍।